ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ଖବର ଉପରେ। ଭଦ୍ରକ ଚରମ୍ପା ଷ୍ଟେସନ ରୋଡରେ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା ଦୋକାନ ଆଉ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଦ୍ୱାରା ଭଙ୍ଗା ହୋଇଛି। ସମୟରେ ଚରମ୍ପା ସ୍ଥିତ ଏସ୍ବିଆଇ ବ୍ରାଞ୍ଚକୁ ଯିବା ପାଇଁ ଥିବା ଏକମାତ୍ର ସିଡ଼ି ସରକାରୀ ସ୍ଥାନରେ ଥିବାରୁ ଏହାକୁ ପ୍ରଶାସନ ଭାଙ୍ଗି ଦେଇଛି। ଧାନଗଦାରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିଲ ମୁଣ୍ଡରେ ଭୋ ହୋଇ କାନ୍ଦିଲେ ଚାଷୀ। ଜଳି ଯାଇଥିବା ଧାନର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ଭୂଇଁବୃତ୍ତି ପଞ୍ଚାୟତ ନୂଆଗାଁରେ। ବାତ୍ୟା ଆଶଙ୍କାରେ ଧାନ ଖଳାକୁ ନ ଆଣି ବିଲରେ ଧାନ ବଦାରି ଦେଇଥିଲେ। ହେଲେ କେଉଁ କାରଣ ପାଇଁ ବିଲ ମଝିରେ ନିଆଁ ଲାଗିଲା ତାହା ଜଣାପଡ଼ିନି। ନୂଆଗାଁର ରମାକାନ୍ତ ଦାସ ନିଜର 3 ଏକର ବିଲରେ ଧାନ ଚାଷ କରିଥିଲେ। ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବେ ବୋଲି ଭାବିଥିଲେ, ହେଲେ ନିଆଁ ଲାଗି ସବୁ ନଷ୍ଟ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଚୁଲିକୁ ନିଆଁ ଲାଗି ପାଚିକା ଗୁରୁତର। ଆନନ୍ଦପୁର ବ୍ଲକ ହାତୀବନ୍ଧା ସରକାରୀ ୟୁପି ସ୍କୁଲରେ ଦେଖିବାକୁ ମିଳିଛି ଅଘଟଣ। ଗୁରୁତର ପାଚିକା ତପୋଇ ପ୍ରଧାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାକୁ ନିଆଯାଇଥିବା ପରେ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ଦିନ 10ଟା ବେଳେ ପାଚିକା ସ୍କୁଲ ରୋଷେଇ ଘରେ କାଠ ଚୁଲିରେ ରୋଷେଇ କରୁଥିଲେ। ଜାଳ ପାଇଁ ଚୁଲିରେ କାଉରିଆ କାଠ ଭରିବାରୁ ନିଆଁ ପିନ୍ଧା ଶାଢ଼ୀରେ ଲାଗିଯାଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା। ପରେ ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ନାଲି ଆଖି ଦେଖାଇବା ପରେ ଭୋଗରାଇ ଚନ୍ଦନେଶ୍ୱର ବଜାରରେ ଅନୁପ୍ରବେଶକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏହାକୁ ନେଇ ଉଭୟ ସୀମାବର୍ତ୍ତୀ ଅଞ୍ଚଳରେ ବିବାଦ ଉପୁଜିବା ପରେ ଗତକାଲି ଉଭୟ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ଜନପ୍ରତିନିଧି, ଭୋଗରାଇ ବ୍ଲକର ଜନପ୍ରତିନିଧିଙ୍କ ବୈଠକ ପରେ ସ୍ଥାୟୀ ସମାଧାନ ହୋଇଛି।
ভুল বার্তা। এখানে পার্মানেন্ট যে স্টল আছে তার সংখ্যা 3500 হবে। যখনই ফুটে সব বসে যাচ্ছে, সেখানে সেক্ষেত্রে কি হচ্ছে, স্টলে আর ব্যবসা হচ্ছে না। স্টল একটা রেন্ট দিতে হয় ডিএসডিকে, সে রেন্টের পয়সা উঠছে না। এই মন্দির হওয়ার পরে গোটা ভরে গেছে। বেঙ্গল, উড়িষ্যা সব জায়গার যারা ফুটে বসে আছে, ফুট দখল করছে, যারা পার্মানেন্ট দোকান পেয়েছে তারা গিয়ে ডিএসডি এর সঙ্গে আলোচনা করে একটা ডিসিশন নিয়ে সরিয়ে দেওয়া হয়েছে।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ଏହି ବ୍ଲକରେ ପ୍ରାୟ ଲୋକମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ କିଛି ଲୋକମାନେ ଖାଇବା ଦୋକାନ କରି ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ପେଟ ପ୍ରତିପୋଷଣ କରନ୍ତି।
ଆଜି ତାଙ୍କର ଯେଉଁ ନେତାମାନେ ଉଠେଇଥିଲେ ଆମ ଓଡ଼ିଆ ଦୋକାନୀମାନଙ୍କୁ, ସେମାନଙ୍କ ତରଫରୁ ଗୋଟେ ପ୍ରସ୍ତାବ ଆସିଲା ଗୋଟେ ବସିକରି ସହମତିରେ ଗୋଟେ ସମାଧାନ ପାଇଁ। ତେଣୁ ଆମର ଗୋଟେ 10ଟା ବେଳେ ଡେଲିଗେସନ ଟିମ୍ ଯାଇଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଓଡ଼ିଆ ଦୋକାନୀମାନଙ୍କୁ ଉଠେଇ ଦେଇଥିଲେ ସେମାନଙ୍କୁ ପୁନଃ ଥଇଥାନ ସେଇ ଦୀଘାରେ ହିଁ କରାଇବେ। ସେ ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଲୁ। ସେମାନେ ଆସନ୍ତା ଗୋଟେ ଦିନ ଭିତରେ ସେମାନଙ୍କୁ ଥଇଥାନ କରାଇବେ।
ସରକାରୀ ବାଲି ସରାତକୁ ଢାଲା କରି ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ କୋଟି କୋଟି ଟଙ୍କା ବାଲି ଚୋରା ଚାଲାଣ କରୁଛନ୍ତି। ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 32ଟି ହାଇୱା ଡମ୍ପର ଜବତ କରିଛି। ଏହା ସହିତ 10 ଜଣଙ୍କୁ ଅଟକ ରଖିଛି। 60 ନମ୍ବର ଜାତୀୟ ରାଜପଥ ଏକତାଳି ନିକଟରୁ 3 କିଲୋମିଟର ରାସ୍ତା ନିର୍ମାଣ କରିବାକୁ କିଏ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ ଉଠିଛି। କାଦରାୟା ସରକାରୀ ବାଲି ସରାତ ଢାଲ କରି ଦିନରାତି ବେଧଡ଼କ ବାଲି ଉତ୍ତୋଳନ ହେଉଛି। ଏହାକୁ ନେଇ ପ୍ରଶାସନ କାହିଁକି ଚୁପ୍ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ମତ୍ସ୍ୟ ବିଭାଗର କାମକୁ ରୋକ ଲଗାଇଲା ବନ ବିଭାଗ। ଦୀର୍ଘ ମାସ ଧରି ବେଳାଭୂମିରେ ହେବାକୁ ଥିବା କଂକ୍ରିଟ ଚଟାଣକୁ ବନ ବିଭାଗ ରୋକ ଲଗାଇ ଆସୁଥିଲା। ଏନେଇ ମତ୍ସ୍ୟ ବିଭାଗ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଜଣାଇବା ପରେ ଜିଲ୍ଲାପାଳ ଅଟକିଥିବା କାମକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ତ ଦୁଃଖ ପରିତାପର ବିଷୟ, ସରକାରଙ୍କର ମତ୍ସ୍ୟ ବିଭାଗ ତରଫରୁ ଗୋଟେ କାର୍ଯ୍ୟାଦେଶ ହେଇଥିଲା ଏଠି କାମ କରିବା ପାଇଁ। ତେଣୁ ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା ଏବଂ ସେ କାର୍ଯ୍ୟ ହେଲା ପରେ ପୁଣି ଦୋକାନୀମାନେ ଥଇଥାନ ହେଇଥାନ୍ତେ। ମାତ୍ର ବର୍ତ୍ତମାନ ବନ ବିଭାଗ ତରଫରୁ ବାରମ୍ବାର ତାକୁ ରଦ୍ଦ କରାଯାଉଛି, କାର୍ଯ୍ୟ କରିଦିଆଯାଉନାହିଁ। ତେଣୁ ମୋର ପ୍ରଶ୍ନ, ବନ ବିଭାଗ ଆଜି ପର୍ଯ୍ୟନ୍ତ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ? ବର୍ତ୍ତମାନ ଦେଖନ୍ତୁ ଆମ ପାର୍ଶ୍ୱରେ, ଆପଣ ଟିକେ କ୍ୟାମେରା ସାମ୍ବାଦିକ ବନ୍ଧୁକୁ ମୁଁ ନିବେଦନ କରିବି, ସେ ଦେଖାନ୍ତୁ, 300 କୋଟି ଟଙ୍କାର ଗୋଟିଏ ଘର ହେଇଗଲା, ସେତେବେଳେ କାହିଁ ଆମକୁ ବନ ବିଭାଗ ଆସି ଏଠି ପ୍ରତିବାଦ କରିନଥିଲେ, ବନ୍ଦ କରିନଥିଲେ?
ଗତକାଲି ମତ୍ସ୍ୟ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଥିଲା ବେଳେ ବନ ବିଭାଗ କାମ ବନ୍ଦ କରିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ କାମ କରୁଥିବା ଠିକାଦାର କହିଛନ୍ତି, କାମ କରିବା ପାଇଁ ଅନୁମତି ମିଳିବା ପରେ କାମ ଆରମ୍ଭ ହୋଇଛି।
ଆଗରୁ 2 ମାସ ତଳେ ବନ୍ଦ କରିଥିଲେ। ଆମେ ଡିଏଫ୍ଓଙ୍କୁ ମଧ୍ୟ ଭେଟିଛୁ, କଲେକ୍ଟରକୁ ଭେଟିଛୁ, ସବୁ ଡିପାର୍ଟମେଣ୍ଟକୁ ଭେଟିଛୁ, ଆମ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିଛୁ। କାମ ବନ୍ଦ ଥିଲା। ତାପରେ ଯେଉଁ କଲେକ୍ଟର ଲେଖିକି ଦେଇଛନ୍ତି ଯେ 1 ଏକର 59 ଡିସିମିଲ ଜାଗା ବର୍ତ୍ତମାନ ଟୁରିଜିମ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ ସେଥିରେ ସେମାନେ କମ୍ୟୁନିଟି ସେଣ୍ଟର ଭଲ ମନ୍ଦ କୌଣସି କନଷ୍ଟ୍ରକ୍ସନ କାମ କରିପାରିବେ। କଲେକ୍ଟର ଏଟା ଚିଠି କରିଛନ୍ତି। ଚିଠି ପାଇ ଆମେ କାର୍ଯ୍ୟାଦେଶ ମାନେ ଠିକାଦାରକୁ କାମ କରିବା ପାଇଁ କହିଥିଲୁ। ଆଜି କାମ ଆରମ୍ଭ ହୋଇଥିଲା, କିନ୍ତୁ ବନ ବିଭାଗ ଆସି ତାହା ବନ୍ଦ କରୁଛି।
ହାତରେ ଝାଡୁ ଧରି ସ୍କୁଲ ପରିସର ପାଇଖାନା ସଫା କରିବାରେ ଲାଗିଛନ୍ତି କୁନି କୁନି ଛାତ୍ର। ଛିଡ଼ା ହୋଇ ସେମାନଙ୍କୁ ଆଦେଶ ଦେଉଛନ୍ତି ଶିକ୍ଷୟିତ୍ରୀ। ଠିକ୍ ସମୟରେ ପ୍ରାର୍ଥନା ହେଉନି କି କ୍ଲାସ୍ ହେଉନି। କ୍ଲାସ୍ ସମୟରେ ଖରାରେ ଛିଡ଼ା ହୋଇ ଗପ ମାରୁଛନ୍ତି ଶିକ୍ଷୟିତ୍ରୀ। ଏହାକୁ ନେଇ ତାତିଛନ୍ତି ଅଭିଭାବକ।
ତାଙ୍କୁ ଯେକୌଣସି କଥା ପଚାରିଲେ ସେ ଗରମ ହେଇକି କଥାବାର୍ତ୍ତା କରନ୍ତି। ଆଉ ଯାହା ସ୍କୁଲ ଡେଭଲପମେଣ୍ଟ କାମ ପାଇଁ ପଇସା ଆସୁ କିମ୍ବା ଅନ୍ୟ କୌଣସି ପଞ୍ଚାୟତ ଥ୍ରୋରୁ ଇଏ ପଇସା ଆସୁ, ତାଙ୍କର କୌଣସି ହିସାବ ପତ୍ର ଦେବେ ନାହିଁ। କହିନେ ଆହୁରି ଯୁକ୍ତିତର୍କ ଉଚ୍ଚ ଆବାଜରେ କଥାବାର୍ତ୍ତା କରିବେ। ସବୁ କାମର ଯାହା ବି ସେମାନେ ଅଫିସରେ ଆସିକି ଧୀରିକି ବସନ୍ତି, ପିଲାମାନଙ୍କୁ ଖଟାନ୍ତି। ହଁ, ପାଣି ଆଣ, ସେ ଝାଡ଼ୁ ମାର, ସେଠି ସଫା କର, ସେଟା ଏଠି ଉଠାଅ ସେଠିକି ନିଅ, ସେଠି ଉଠାଅ ଏଠିକି ନିଅ, ଏଇସବୁ କାମ ସବୁ କରନ୍ତି। ପାଇଖାନା ମଧ୍ୟ ସେମାନେ ସଫା କରୁଛନ୍ତି ପିଲାଙ୍କୁ।
ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ କାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ନିଜ ଓ ସ୍କୁଲ କାର୍ଯ୍ୟରେ ଲଗାଇ ସେମାନଙ୍କ ଉପରେ ଜୁଲୁମ କରୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଦିନ ତମାମ ସ୍କୁଲ ପରିସରରେ ରହିବା ସହିତ ସ୍କୁଲର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବାର ଦେଖିବାକୁ ମିଳିଛି।
ସତ ଘଟଣା କ'ଣ ଯେ କ୍ଲାସ୍ରେ ତ ସମସ୍ତେ ପାଠ ପଢ଼ାଉଛନ୍ତି, କେହି ବାହାରେ ବୁଲନ୍ତି ନାହିଁ ବେଳେ ସମୟ ସମୟ ତ। ତାପରେ ଆମର ସଫେଇ ପାଇଁକି କୌଣସି ପିଅନ ନାହିଁ ସ୍କୁଲରେ। ତେଣୁ ଆମେ ସମୂହ କାର୍ଯ୍ୟରେ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ନିୟୋଜିତ କରୁ। ଝାଡ଼ୁ ମାରିବା, ଆଉ କିଛି ନୁହେଁ। ସଫେଇ, ଘର ଝାଡ଼ୁ କରିବା କି ବାହାରେ ଝାଡ଼ୁ କରିବା, ଏଇଗୁଡ଼ା।
ପର୍ଯ୍ୟଟନ ସ୍ଥଳୀ ନିକଟରେ ଚାଲିଛି ମଦଭାଟି ନିର୍ମାଣ। ଅନୁମୋଦନ ନଥାଇ ପର୍ଯ୍ୟଟନ ସ୍ଥଳୀ ନିକଟରେ ଚାଲିଛି ସରକାରୀ ମଦଭାଟି ନିର୍ମାଣ। ଅଭିଯୋଗ ପରେ ମଧ୍ୟ ବନ୍ଦ ହେଉନି ନିର୍ମାଣ। ସେପଟେ ମଦଭାଟି ନିର୍ମାଣ ଚାଲିଥିବା ବେଳେ ଫୁଡ୍ ଲାଇସେନ୍ସ, ପଲ୍ୟୁସନ ସାର୍ଟିଫିକେଟ୍ ନଥାଇ ମଦ ପ୍ରସ୍ତୁତ କରି ବିକ୍ରି କରାଯାଉଥିବା ଅଭିଯୋଗ।
କେଉଁ ଗ୍ରାଉଣ୍ଡରେ ତାକୁ ଏଠି ଆଲାଉ କରାଯାଇଛି ମଦ ବିକିବା ପାଇଁ? ସେ ତ ଲାଇସେନ୍ସ ଆଣିବା ଦିନରୁ ଅନ୍ୟଠୁ ମଦ ଆଣିକି ବିକ୍ରି କରୁଛନ୍ତି ଏ ଏରିଆରେ। ଆଉ ସରକାରଙ୍କର ନିୟମ ରୋଡ଼ ଠାରୁ 230 ମିଟର ଗ୍ରାମ୍ୟ ରୋଡ଼ ଠାରୁ ଆଉ ମେନ୍ NH 16 ଠାରୁ 500 ମିଟର ଦୂରତାରେ ମଦ ବିକ୍ରିୟାର ନିୟମ ଥିଲେ ମଧ୍ୟ ଗାଁ ଭିତରେ ମଦ ବିକ୍ରି କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି। ଲୋକମାନେ ଯଦି ପାଟିତୁଣ୍ଡ କରୁଛନ୍ତି, ତାଙ୍କୁ ମାରଧର ବି କରୁଛନ୍ତି। ଏଇ 4 ଦିନ ତଳେ ପଥରାରେ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ପଥରା ଲୋକ ସେମାନଙ୍କ ଅବଜେକ୍ସନ୍ କରିଛନ୍ତି ଆଉ ସେ ସମ୍ବନ୍ଧରେ ଗୋଟେ ସ୍ତ୍ରୀ ଲୋକକୁ ମାଡ଼ ହେଇଛି। ତାର ବି କେସ୍ ଲଗ୍ଇନ୍ କରାହେଇଛି ଭେଜିପୁଟ ଫାଣ୍ଡିରେ।
ଗଞ୍ଜାମ ଖଲିକୋଟ ଭାଲେରୀ ପାହାଡ଼ ନିକଟରେ ଥିବା ନାରାୟଣ ପୀଠ ନିକଟରେ ନିର୍ମାଣ ହେଉଛି ମଦଭାଟି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲଙ୍ଗଳେଶ୍ୱର ମୌଜାରେ ସରକାରୀ ମଦଭାଟି ନିର୍ମାଣ ପାଇଁ ଅବକାରୀ ବିଭାଗ ଅନୁମୋଦନ ଦେଇଥିବା ବେଳେ ବେଆଇନ ଭାବେ ନାରାୟଣ ନିକଟରେ ନିର୍ମାଣ ଚାଲିଛି।
ତ ଏଇଟା ମିଳିତ ଭାବରେ ଗୋଟେ ସେମାନେ ଚଲେଇଛନ୍ତି, ତହସିଲଦାର, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଜିଲ୍ଲାପାଳ, ଏ ତିନି ଜଣ ଯାକ ମିଶିକିରି ଗୋଟେ ଏଇଟା ଗୋଟେ ଅସାଧୁ ମେଣ୍ଟ କରିକିରି ଏଠି ଗୋଟେ ମଦ ଦୋକାନ କରୁଛନ୍ତି। ଯଦି ସେଇଟା ଅଛି, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଥିଲା, ତ ସେଇଟା ପ୍ରପର୍ ଇଏରେ ୱେରେ ଯାଉ, ସେଇଟା ଗଲେ କିଛି ଆମର ଅସୁବିଧା ନାହିଁ। ଯଦି ସେ ନଗରଡିହ ପାଟଣା ଯେଉଁ ଅଛି, ସେଇଠି ହେଉଥିଲା ତ ସେଇଠି ଚାଲିଛି ବର୍ତ୍ତମାନ, କିନ୍ତୁ ତାର ଲୋକେସନ୍ ଅଲଗା ଜାଗାରେ, ନିୟମ ଅଲଗା ଜାଗାରେ ଅଛି, ଲଙ୍ଗଳେଶ୍ୱର ଅଛି, କିନ୍ତୁ ସେଇଠୁ ଯେଉଁ ଦୂରଟା ଅଛି, ଏନ୍ଏଚ୍କୁ ଲାଗିକିରି ଅଛି।
ଅତିରିକ୍ତ ତହସିଲଦାରଙ୍କ ପରିବାରକୁ କୂଳରୁ ବାସନ୍ଦ ଅଭିଯୋଗ। ଛତ୍ରପୁର ଥାନାରେ ଦ୍ୱାରସ୍ଥ ହେଲେ ପରିବାର। ଗଞ୍ଜାମ ଜିଲ୍ଲା ଆସିକା ଅତିରିକ୍ତ ତହସିଲଦାର ସୁଧାକର ବେହେରାଙ୍କ ପରିବାରକୁ କୂଳରୁ ବାସନ୍ଦ କରାଯାଇଥିବା ନେଇ ଛତ୍ରପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ମୋର ବଡ଼ ଭାଇଙ୍କର ପୁଅ ସୌଦାର ବେହେରା ଅଦର କାଷ୍ଟ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ଆମେ କୂଳ ଲୋକ ଅଭିଯୋଗ ଜଣାଇଲେ, ଆମେ ଆମ ପୁଅ ଗୋଟେ ଭୁଲ କରିଛି, ଆମ କୂଳରେ ଯାହା ଆମେ ଆମକୁ ଆମ କୂଳ ସମାଜ ରକ୍ଷା ହଉ, ମୋ ପୁଅ ବୋହୂ ରହୁ। ୟା ପରେ ଆମେ ସବୁ ଯାହା ଆମର ଦଣ୍ଡ ଦେବା ଆମେ ସବୁ ତ ମାନିଲୁ। ନିଷ୍ପତ୍ତି କରାଗଲା, କୂଳ ସମାଜ ଶହ ଶହ ଲୋକ ଥାଇକି ନିଷ୍ପତ୍ତି କରାଗଲା। ପୁଣି 8 ଲୋକ ମେମ୍ବର ଆମର ଅନୁପସ୍ଥିତିରେ ଆମକୁ ନ ଜଣେଇକି ଭାଇକି ଅପମାନ କରି ସମାଜ ଆମର ଗୋଟେ କୂଳ ସମାଜର ଗୋଟେ ଭୋଜି ଥିଲା, ଯେଉଁ ଭୋଜିରେ ସମସ୍ତ ଚଳିବାର ଅଧିକାର ଅଛି, ମୌଳିକ ଅଧିକାର ଅଛି, ସମାଜ ଡାକିଲେ ସମସ୍ତେ ଚଳିପାରିବେ। ସେ ସମାଜ ଭୋଜିରୁ ଅପମାନ କରି ଭାଇକି ଉଠାଗଲା।
ଅତିରିକ୍ତ ତହସିଲଦାର ଶ୍ରୀ ବେହେରାଙ୍କ ଘର ଛତ୍ରପୁର ଥାନା ଅଧୀନ ମୁନ୍ସିପେଟ ଗ୍ରାମରେ। ଅନ୍ୟ ଏକ ଜାତିର ଝିଅକୁ ବିବାହ କରିଥିବାରୁ କୈବର୍ତ୍ତ ସମାଜ ପକ୍ଷରୁ ଅତିରିକ୍ତ ତହସିଲଦାରଙ୍କ ପରିବାରକୁ କୂଳରୁ ବାସନ୍ଦ କରାଯାଇଛି। ଏନେଇ ଅତିରିକ୍ତ ତହସିଲଦାରଙ୍କ ପିତା ବିଜୟ ବେହେରା ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କୈବର୍ତ୍ତ ସମାଜ ପକ୍ଷରୁ ତାଙ୍କର ପରିବାରକୁ କୂଳରୁ ବାସନ୍ଦ କରାଯାଇ ନାହିଁ ବୋଲି କୁହାଯାଇଛି।
ଏଇଟା ଏଇ କଥା ଭିତ୍ତିହୀନ, ଏହା ମିଛ। ଆମେ କୌଣସି ବାସନ୍ଦ କରିନୁ କି କୌଣସି ଏକ ହରିଆ କରିନୁ। ଆଉ ଏଇଆକୁ ଗୋଟେ ମିଛ କଥା, ଏହାକ ଠିକ୍ ମିଛ କଥା। ଆମେ ବାସନ୍ଦ କରିନାହୁଁ। ସେଦିନ ମୁଁ ଉପସ୍ଥିତ ନଥିଲି ସେ ଭୋଜିରେ।
ଆମର ଭାଇମାନେ ସେଦିନ କ'ଣ ମୁଁ ଶୁଣିବାକୁ ପାଇଲି ଯେ ତାକୁ ଉଠେଇ ଦେଇଛନ୍ତି ବୋଲି।
ତ କଣ ସେଇଟା ଠିକ ଅଛି କି ଉଠେଇବା?
ମୁଁ ସେ ଉପରେ ଜାଣିନି, କିନ୍ତୁ ଉଠେଇଛନ୍ତି ବୋଲି ମୁଁ ଯାହା କଥା କଲି। କିନ୍ତୁ ତାଙ୍କୁ ନିମନ୍ତ୍ରଣ ହେଇନଥିଲା ଭୋଜିକି, ସେ ବିନା ନିମନ୍ତ୍ରଣ ଯାଇଥିଲେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି ଓଡ଼ିଶା ରିସର୍ଚ୍ଚ କନକ୍ଲେଭ 2025। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବାସୁଥକ ରଜ ରାଓ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନେ ଅନ୍ୟତମ ଅତିଥି ଭାବରେ ନୂଆଦିଲ୍ଲୀ ଆଇସିଏସ୍ଏସ୍ଆର୍ର ସମ୍ପାଦକ ସଦସ୍ୟ ପ୍ରଫେସର ଧନଞ୍ଜୟ ସିଂ, ଓଏସ୍ଏଚ୍ଇସି ଉପାଧ୍ୟକ୍ଷ ଅରବିନ୍ଦ ଅଗ୍ରୱାଲ ଯୋଗ ଦେଇଥିଲେ।
Indian Council of Social Science Research भी है जो काफ़ी स्कीम्स लेके आता रहा है। और हम अभी जो है जो नया हम ये करने जा रहे हैं कि जो चूँकि नेशनल एजुकेशन पॉलिसी में रिसर्च को एक इम्पोर्टेंस दिया गया है, क्रिटिकल इम्पोर्टेंस है, थर्ड ईयर से ही रिसर्च डिसर्टेशन और रिसर्च राइटिंग पे जोर दिया गया है। तो हम बीए के स्टूडेंट्स, बीकॉम के स्टूडेंट्स, बीटेक के स्टूडेंट्स अगर इंटरडिसिप्लिनरी काम करते हैं।
ଦୀର୍ଘ 3 ଦିନ ଧରି ହେବାକୁ ଥିବା ଏହି ଗବେଷକ ସମ୍ମିଳନୀରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରୁ 657 ଗବେଷକ, ଅଧ୍ୟାପକ ସହ କୁଳପତି ଯୋଗ ଦେଇଛନ୍ତି। ପ୍ରଥମ ଥର ନିମନ୍ତେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ସହଯୋଗରେ ଏହି ସମ୍ମିଳନୀ ଆୟୋଜନ କରିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗବେଷଣା କ୍ଷେତ୍ରରେ କିଭଳି ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ଯାଇପାରିବେ।
ପ୍ରତ୍ୟେକ ୟୁନିଭର୍ସିଟିରୁ ଗୋଟେ ଆସିକି ସେମାନେ ନିଜ ନିଜର ଗବେଷଣା ଲବ୍ଧ ଜ୍ଞାନକୁ ବାଣ୍ଟିବେ ଏବଂ ସେମାନେ ଅନ୍ୟମାନଙ୍କ ସହିତ ବି ଏଥିରେ ଇଣ୍ଟରାକ୍ଟ କରିପାରିବେ ଯେ ଗବେଷଣା କ୍ଷେତ୍ରରେ ତାଙ୍କ ଫିଲ୍ଡରେ କ'ଣ ଆଉ କିଏ କିଏ କରୁଛନ୍ତି ଏବଂ କ'ଣ ରିସର୍ଚ୍ଚ ଚାଲିଛି। ତେଣୁ ଏଟାକୁ ଆମେ ଗୋଟେ, ଯେମିତି ମୁଁ କହିଲି, ଏଟାକୁ ଆମେ ଗୋଟେ ମହାକୁମ୍ଭ ବୋଲି ହିଁ କହିବା। ତେଣୁ ବ୍ରହ୍ମପୁର ୟୁନିଭର୍ସିଟି ଏଥିପାଇଁ ନିଶ୍ଚିତ ଭାବରେ ଋଣୀ ସରକାରଙ୍କ ପାଖରେ ଯେ ଆମକୁ ଏଟାକୁ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ।
ତାଲିମ କେନ୍ଦ୍ର ଉଦ୍ଘାଟିତ, ପାଠ୍ୟପୁସ୍ତକ ସହ ୟୁନିଫର୍ମ ପ୍ରଦାନ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ବିଭାଗ ସହାୟତାରେ ସ୍ଥାନୀୟ ବାବୁସାହିରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ସ୍ଥିତ Social Welfare Organisation for Rural ଡେଭଲପମେଣ୍ଟର ସଭାପତି ସନ୍ତୋଷ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାଜେନ୍ଦ୍ର କୁମାର ମିଞ୍ଜ, ଜିଲ୍ଲା ନିୟୋଜନ ଅଧିକାରୀ କେ ରୋଜା ତୋରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀନିବାସ ଜାନି, ଅନୁଷ୍ଠାନ ପ୍ରକଳ୍ପ ମୁଖ୍ୟ ଦୀପ୍ତିମୟୀ ଦାସ ଯୋଗ ଦେଇଥିଲେ।
ସରକାରଙ୍କ ତରଫରୁ ଗୋଟେ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ଶିବିର 30 ଜଣ ଭିନ୍ନକ୍ଷମ ପିଲାଙ୍କୁ ନେଇ ଏଠାରେ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ଅଫିସ୍ ଆସିଷ୍ଟାଣ୍ଟ ବାବଦରେ ସେମାନେ 45 ଦିନ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେବା ସଂସ୍ଥା ମଧ୍ୟ ସେମାନଙ୍କୁ ଯୋଗାଯୋଗ କରି ହାଇଦ୍ରାବାଦ, ଭୁବନେଶ୍ୱର ଏବଂ ଭାରତର ଅନ୍ୟ ନଗର ମହାନଗରମାନଙ୍କରେ ନିଯୁକ୍ତିର ବ୍ୟବସ୍ଥା ମଧ୍ୟ ତାଙ୍କୁ କରିବେ।
ଧାନ ଗଦାରେ ଲାଗିଲା ନିଆଁ। 7ଟି ଧାନ ଗଦାରେ ନିଆଁ ଲାଗି 19 ଏକର ଚାଷ ଜମି ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଛି। ବୈପାରିଗୁଡ଼ା ବ୍ଲକ ଶୁଖୁଆପତର ଗାଁର କିଛି ଚାଷୀ ନିଜ ଜମିରେ ଚାଷ କରିଥିବା ବେଳେ ଧାନ ଅମଳ ପରେ ଗୋଟିଏ ଖଳାରେ ଗଦା କରିଥିଲେ। ଗତକାଲି ଅପରାହ୍ନରେ କୌଣସି କାରଣବଶତଃ ଧାନ ଗଦାରେ ନିଆଁ ଲାଗିଛି।
କେତେ ଋଣ ବାଡ଼ି କରି କଷ୍ଟ କରି ମୁଇଁ କେତେ କଷ୍ଟ କରି କରିଲି, ଯେମିତି ନିଆଁ ଆଇଲା ସେମିତି ମୋର ଯେତେ ଜମି ଧାନ ସବୁ ପଡ଼ିଗଲା ଆଜ୍ଞା। ମୁଇଁ ଏବେ କେମିତି କରି କଷ୍ଟ କଲି, କେମିତି ମୋର ପିଲା ଛୁଆକେ ବସବି ଆଜ୍ଞା? ମୋତେ ଯେମିତି ଜୀବନ ଭିତରେ କେମିତି ଲାଗୁଛି, କେତେ କଷ୍ଟ କରି କରିଲି ମୁଇଁ ଏତେ ବର୍ଷା ଅନ୍ଧାରକେ।
ପବନ ନିଆଁରେ ଉଡ଼ି ନିକଟରେ ଥିବା ଅନ୍ୟ ଧାନ ଗଦାଗୁଡ଼ିକରେ ମଧ୍ୟ ନିଆଁ ଲାଗିଥିବା ଆରମ୍ଭ ହୋଇଥିଲା ଏବଂ ଗ୍ରାମବାସୀ ଖଳାରେ ନିଆଁ ଲାଗିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ ଜାରି ରଖିଥିଲେ ଗ୍ରାମବାସୀ। ଦମକଳ ବାହିନୀ ଆସିବା ପୂର୍ବରୁ ଗ୍ରାମବାସୀ 90% ନିଆଁକୁ ଆୟତ୍ତ କରିସାରିଥିଲେ।
କେନ୍ତିରେ ନିଆଁ ଲାଗିଗଲା, ଆମେ କେତେ କଷ୍ଟ କରି ଆମେ କୁଲି ବୁତି କରି ଆମେ ନଥିବା ଗରିବ ଲୋକ ଆମେ ଚାଷ କରିଲୁ। ଏବେ କେମିତି କରି ବଞ୍ଚିବୁ, କେମିତି କରି ଚାଷ କରି ଆମେ ଏଟା କିପରି ଯିବୁ ଆମେ? ଏବେ ନିଆଁ ଲାଗିଗଲା ଯେ ଏବେ ଆମେ ଦେଶିଆ ଲୋକ ଲିଆ ଆଣିଲେ ସରି ଲିଆ ଘେନି ଖାଇବା ପୋଷକ ଧାନ ମିଳିଲେ ଆମକେ। ଆମେ କେମିତି କରି ବଞ୍ଚି କରିବୁ ଏ ବରଷ ସାରା? ଆମେ କେମିତି କରି ଋଣ ବାଡ଼ି କରିବୁ? ଆମେ ଋଣ ବାଡ଼ି ଲାଗି କରି ଆମେ ବେଡ଼େଇ ଚାଷ ଲଗାଇଲୁ। ସରକାର ଟିକେ ସାହାଯ୍ୟ କରବେ ଆମକେ, ତାଙ୍କେ ଶହେ ନମସ୍କାର, କୋଟି ନମସ୍କାର।
କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷା ମଣ୍ଡଳ ଆନୁକୂଲ୍ୟରେ ଅଡ଼ଶପୁରସ୍ଥିତ ପିଏମ୍ଶ୍ରୀ ପ୍ରାଚୀ ରୁରାଲ ଏକାଡେମୀରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଦୟନୀୟ ରାସ୍ତା ଧାରଣାରେ ଅଞ୍ଚଳବାସୀ। କୋରାପୁଟ ସଦରରେ ଥିବା ମାଛରା ଛକରୁ ଓଡ଼ପୁର ଗାଁ ପର୍ଯ୍ୟନ୍ତ ଦୟନୀୟ ରାସ୍ତା। ଏନେଇ ଗତକାଲି 5 ଖଣ୍ଡ ଗାଁର ଲୋକେ ଭାରତମାଳା କ୍ୟାମ୍ପ ନିକଟରେ ଧାରଣାରେ ବସିଥିଲେ। ମାଛରାଠାରୁ ଓଡ଼ପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ତତ୍କାଳୀନ ମରାମତି କରିବାକୁ ଦାବି କରିଛନ୍ତି।
ରାସ୍ତା ଯେଉଁ ଷ୍ଟାର୍ଟ ହେଲା, ସେ ପୂର୍ବରୁ ଆମର ମାତ୍ରା ଛକରୁ ଯେଉଁ ଗାଡ଼ି ତ ତାଙ୍କର ଭାରତମାଳାର ଗାଡ଼ି ଚାଲିଥିଲା, ସେ ଗାଡ଼ି ବଡ଼ ବଡ଼ ଗାଡ଼ି ମାନେ ଆସିକରି ଆମର ରାସ୍ତା ସମ୍ମୁଖୀନର ଖରାପ ହେଇଯାଇଛି। ବର୍ତ୍ତମାନ ଆମେ 22 ଖଣ୍ଡ ଗାଁ ଲୋକ ରାସ୍ତାରେ ଆମେ ମାତ୍ରା ଦେଇକରି ସବୁବେଳେ କୋରାପୁଟ ଯାଉଛୁ। ମେଡ଼ିକାଲ ଗାଡ଼ି ଆସୁଛି। ବର୍ତ୍ତମାନ ଆମର ସ୍କୁଲ ପିଲାଟକି ମଧ୍ୟ ଯାଉଛନ୍ତି। ବହୁତ ସମ୍ମୁଖୀନରେ ଅଛନ୍ତି। କୁତି ଖାଲ ଯେଉଁ ଖାଲ ଢେପ ଯେଉଁ ପ୍ରକାରରେ ଅଛନ୍ତି, ଲୋକ ବହୁତ ସମ୍ମୁଖୀନରେ ଅଛନ୍ତି। ସେ ହେତୁରୁ ଆମେ ଆଜି
ଦାସପୁସିଂ ବ୍ରିଜ ନିର୍ମାଣ କାମ ଶୀଘ୍ର ଆରମ୍ଭ ସହିତ ସ୍ଥାନୀୟ ଲୋକମାନଙ୍କ ସୁବିଧା ପାଇଁ ଲିଙ୍କ ରୋଡ ବିକାଶ କରିବାକୁ ଦାବି ହୋଇଛି। ଧାରଣା ସ୍ଥଳରୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, ପୂର୍ବତନ ବିଧାୟକ ନିମାଇ ସରକାର, ଆଦିବାସୀ ନେତା ପଦ୍ମନାଭ ଜାରି ଉପସ୍ଥିତ ହୋଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ଆମର ତିନିଟା ଦାବି ରହୁଛି। ଆମର ଯେଉଁ ଯାତାୟାତ ପଞ୍ଚାୟତ ରାସ୍ତାରେ ଯିବା, ତାଙ୍କ ଗାଡ଼ି ବଡ଼ ବଡ଼ ଟ୍ରକ୍ର ଗାଡ଼ି ଯାଇକି ପୁରା ଖାଲ ନର୍ଦ୍ଦମା କରିକିରି ଆମର ଅସୁବିଧା ହେଇଯାଉଛି ଯିବା ଆସିବା ପାଇଁ। ସେଟା ରାସ୍ତା ପୁନର୍ବାର କରିଦେବା ପାଇଁ ଆମେ ସେଇଟା ଗୋଟେ ଦାବି ରଖୁଛୁ। ଦ୍ୱିତୀୟ ନମ୍ବର ଯେଉଁଟା ଆମର ଯେଉଁ ରାସ୍ତା ଭାରତମାଲା ରାସ୍ତା ଗଲା, ଆମେ ନିଜ ଜମିକୁ ନିଜର ଜଙ୍ଗଲକୁ ଯିବା ପାଇଁ କି ଗାଈ ଗୋରୁ ଯିବା ପାଇଁ ଯଦି ଆମକୁ ଟନେଲ ଦେଲା ନାହିଁ କି।
ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ବାସାଗୁଡ଼ା ପୋଲିସ ଷ୍ଟେସନ ଦ୍ୱାରା ବଡ଼ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲରେ ନିର୍ମିତ 4ଟି ମାଓ ସ୍ମାରକୀ ଭାଙ୍ଗି ଦିଆଯାଇଛି। ବିଜାପୁର ଜିଲ୍ଲାର ବାସାଗୁଡ଼ା ପୋଲିସ ଷ୍ଟେସନ ଅଧୀନରେ ଗତକାଲି ସୁରକ୍ଷା ବାହିନୀ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଚଳାଇଛି। ବ୍ରହ୍ମଗିରି ରେଞ୍ଜ ସମୁଦ୍ର ଉପକୂଳରେ ବେଆଇନ ମାଛ ଧରୁଥିବା ଟ୍ରଲର ଜବତ। 2ଟି ମୃତ ଅଲିଭ ରିଡଲେ କଇଁଛ ଜବତ, 9 ଜଣ ଅଟକ। ଟ୍ରଲରକୁ ବନ ବିଭାଗ କୂଳକୁ ଆଣିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ଚିକିତ୍ସିତ ପାଇଁ ପଠାଯାଇଛି। ବରୀ ବରୁହାଁ ମୁହଁ ରାସ୍ତାର ଭୁରୁଙ୍ଗା ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତ ଯୁବକ ଜଣକ ପଣସପଡ଼ା ଗାଁର କାର୍ତ୍ତିକ ମଲ୍ଲିକଙ୍କ ପୁଅ କୁନିନ ମଲ୍ଲିକ। ପୂର୍ବତନ ମଧୁପୁର ସରପଞ୍ଚ ସୁମିନା ପ୍ରଧାନଙ୍କ ନିଖୋଜ ପୁଅ ରାହୁଲଙ୍କ ଶବ କିଶନନଗର ଉଦ୍ଧାର। ମହାନଦୀରେ ଭାସୁଥିବା ବେଳେ ଉଦ୍ଧାର କରିଛି କିଶନନଗର ଥାନା ପୋଲିସ। ରବିବାରଠାରୁ ନିଖୋଜ ଥିବା ବେଳେ ପରିବାର ପକ୍ଷରୁ ବାରଙ୍ଗ ଥାନାରେ ହୋଇଥିଲା ଅଭିଯୋଗ। ଘରୁ 200 ଟଙ୍କା ନେଇ ବୁଲେଟ୍ ଗାଡ଼ି ଧରି ସାଙ୍ଗ ଘରକୁ ଯିବା ପରେ ଆଉ ଫେରିନଥିଲେ 22 ବର୍ଷୀୟ ରାହୁଲ। ସକାଳୁ କିଶନନଗର ଥାନା ପୋଲିସ ଶବ ଉଦ୍ଧାର କରିଥିବା ସୂଚନା ପାଇଥିଲା ରାହୁଲଙ୍କ ମା ସୁମିନା ଓ ବାପା ପବିତ୍ର ମୋହନ ପ୍ରଧାନ। ଶବକୁ ଚିହ୍ନଟ ପରେ କଟକ ଏସ୍ସିବି ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନିଆଳିରେ ମଣ୍ଡଳସ୍ତରୀୟ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ। କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ପ୍ରକଳ୍ପ ପ୍ରଦର୍ଶନୀ ମେଳାରେ ନିଆଳି ବ୍ଲକର ସମସ୍ତ ବିଦ୍ୟାଳୟ ଯୋଗ ଦେଇଥିଲେ। ସର୍ବମୋଟ 287 ଜଣ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ବହୁ ସଂଖ୍ୟାରେ ସ୍କୁଲ ଏଥିରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏଠି ସ୍ଥାନ ପାଇଛି। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ପିଲାମାନେ ଆଣି ଏଠି ପହଞ୍ଚାଇଛନ୍ତି ଏବଂ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଚିହ୍ନଟ କରିବା ଏଇ ପ୍ରଦର୍ଶନୀର ମୂଳ ଲକ୍ଷ୍ୟ।
ଅନୁମୋଦନ ନଥାଇ ପର୍ଯ୍ୟଟନ ସ୍ଥଳୀ ନିକଟରେ ଚାଲିଛି ସରକାରୀ ମଦଭାଟି ନିର୍ମାଣ। ଅଭିଯୋଗ ପରେ ମଧ୍ୟ ବନ୍ଦ ହେଉନି। ଗଞ୍ଜାମ ଜିଲ୍ଲା ଖଲିକୋଟ ଭାଲେରୀ ପାହାଡ଼ ନିକଟରେ ଥିବା ନାରାୟଣ ପୀଠ ନିକଟରେ ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି।
ଆଜି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧଳା ଜହର ହେରୋଇନ୍ ସେଟା ଜବତ କରାଯାଇଛି। ସମୟ 7 ଘଟିକାରେ ଆମେ ଯାଇ କପାସିଆ ସ୍କୁଲ, ବୋଲଗଡ଼ ଥାନା ଅନ୍ତର୍ଗତ କପାସିଆ ପ୍ରାଇମେରୀ ସ୍କୁଲ ସାମ୍ନାରେ 3 ଜଣ ବ୍ୟକ୍ତି ଆଉ 2ଟି ଗାଡ଼ିକୁ ଜବତ କରାଯାଇଛି। ଆଉ ସେଥିରେ 3ଟା ମୋବାଇଲ ମଧ୍ୟ ଥିଲା।
ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଦିନ 4ଟା ପରେ ବାହାରକୁ ବାହାରିଲେ ଦେହ ହାତ ଥରିଯାଉଛି। ସନ୍ଧ୍ୟା ହେଲେ ତ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ବିଧାନସଭା ଶୀତ ଅଧିବେଶନ ଆଜି ଦ୍ୱିତୀୟ ଦିନ। ଆଜି ଗୃହରେ ଆଗତ ହେବ ଅତିରିକ୍ତ ବଜେଟ୍। ଅପରାହ୍ନରେ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ନାଲି ଆଖି ଦେଖାଇବା ପରେ ଭୋଗରାଇ ଚନ୍ଦନେଶ୍ୱର ବଜାରରେ ବଙ୍ଗାଳୀମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏହାକୁ ନେଇ ଉଭୟ ସୀମାବର୍ତ୍ତୀ ଅଞ୍ଚଳରେ ବିବାଦ ଉପୁଜିବା ପରେ ଦୀଘା ଅଞ୍ଚଳର ଜନପ୍ରତିନିଧି, ଭୋଗରାଇ ବ୍ଲକର ଜନପ୍ରତିନିଧି ବୈଠକ ପରେ ସ୍ଥାୟୀ ସମାଧାନ ହୋଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ନିଆଁ ଲାଗି ଜଳିଯାଇଛି ଧାନ ଗଦା। ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। 3 ଏକର ଜମିରୁ କଟା ହୋଇ ଆସିଥିବା ଧାନର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ। ବେତନଟି ତହସିଲଦାରଙ୍କୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଘଟଣା, ଆଉ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ତୁଳସୀଚୋରା ଢାବା ନିକଟରେ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ବେତନଟି ତହସିଲଦାର। ଅନୁମୋଦନ ନଥାଇ ପର୍ଯ୍ୟଟନ ସ୍ଥଳୀ ନିକଟରେ ଚାଲିଛି ସରକାରୀ ମଦଭାଟି ନିର୍ମାଣ। ଅଭିଯୋଗ ପରେ ମଧ୍ୟ ବନ୍ଦ ହେଉନି। ଗଞ୍ଜାମ ଜିଲ୍ଲା ଖଲିକୋଟ ଭାଲେରୀ ପାହାଡ଼ ନିକଟରେ ଥିବା ନାରାୟଣ ପୀଠ ନିକଟରେ ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। ବେଆଇନ ବାଲି ଚୋରାଚାଲାଣ ବେଳେ ପୁଲିସର ଚଢ଼ାଉ। ବାଲି ବୋଝେଇ ଦୁଇଟି ଟ୍ରାକ୍ଟର ଜବତ, ଡ୍ରାଇଭର ଅଟକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସୋନଗଡ଼ ନଦୀରୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ବେଳେ ପୁଲିସର ଚଢ଼ାଉ। ଆଜି ବରଗଡ଼, ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ହେଲେ ଯାଏ ମିଳିନି ଟୋକନ। ତେଣୁ ଧାନ କିଏ ବିକିବେ ତାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ। ମିଲର୍ସ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇନି। ଦଲାଲକୁ ମାଲାମାଲ କରିବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କର୍ବତା ରୋଡସ୍ଥିତ ସିଦ୍ଧେଶ୍ୱର ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 158ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ପରିକଳ୍ପିତ ବିଜ୍ଞାନ ପ୍ରଦର୍ଶନ କରିଛନ୍ତି।
ବିଜ୍ଞାନ ମେଳା ଏବେ ସରକାରଙ୍କ ଦ୍ୱାରା ପ୍ରତି ବ୍ଲକରେ ଆୟୋଜିତ ହେଉଛି। ଏ ଗୋଟେ ବଡ଼ ଅଭିନନ୍ଦନୀୟ ସମାଚାର, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଅନୁସନ୍ଧିତ୍ସା, ଜିଜ୍ଞାସା ଭାବ ଏବଂ ଉତ୍ସାହ ସୃଷ୍ଟି ହେଉଛି। ସେମାନେ ଅଧିକ ଗବେଷଣା କରିବା ପାଇଁ, ନୂଆ ନୂଆ ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ତାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାଲିକୁଦା ଗୋବର୍ଦ୍ଧନପୁର ଗାଁ ମଝିରୁ ଫାଟି ଦୁଇ ଫାଳ ହୋଇଗଲାଣି ରାସ୍ତା। 100 ମିଟର ପର୍ଯ୍ୟନ୍ତ 4 ଫୁଟ ଦବିଗଲା ପୂର୍ତ୍ତ ବିଭାଗର ରାସ୍ତା। ପ୍ରାୟ 8 ମାସ ତଳେ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରାସ୍ତା ଦବିଥିବା ଫଳରେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଦୁଇଟି ଗାଁ ଲୋକ।
କାମ ତ ଦେଖିଛୁ ଭଲ ହେଇଥିଲା। ଆମେ ତ କାମ ବିଷୟରେ ବିଶେଷ ଜାଣିନୁ। କାମ ତ ଭଲ ହେଇଥିଲା ଆମେ ଯାହା ଦେଖିଲା, କାରଣ ଆମେ ଏ ବିଷୟରେ ଜାଣିନୁ କିଛି। ମୁଁ ଭାବୁଛି କେନାଲ ଅଛି, କେନାଲ ଯୋଗୁଁ କିଛି ଯଦି ହେଇଥାଇପାରେ।
ନୂଆପଡ଼ା ଜିଲ୍ଲାର ବହୁ ଅଞ୍ଚଳରେ ନେଟୱାର୍କ ନାହିଁ। ନେଟୱାର୍କ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ରୁ ପାଠ ସମ୍ପର୍କିତ ଅନ୍ୟ ତଥ୍ୟ ଜାଣିବାରୁ ବଞ୍ଚିତ। ବର୍ତ୍ତମାନ 5G ଯୁଗ ଚାଲିଥିବା ବେଳେ ନୂଆପଡ଼ାର ଅନେକ ଗାଁ ଏଥିରୁ ବଞ୍ଚିତ।
ଏନ ଯେନ୍ ବି ନେତା ଆସିଲେ, ଦୀର୍ଘ କେତେ ବର୍ଷ ହେଇଗଲା ତ ଆମେ ରାଜୁ ଢୋଲକିଆକେ କହି କହି ସେ ସ୍ୱର୍ଗବାସ ବି କଲେ, କିନ୍ତୁ ଇନ ଟାୱାରଟେ ବି ନି ହେଲା। ତାପରେ ପୁଣି ଆସିଲେ ଜୟ ଢୋଲକିଆ, ତାଙ୍କୁ ବି କୁହାହେଲା 4-5 ଦିନ ଗାଡ଼ି ଦେମୁ। ଆସିଲେ କଂଗ୍ରେସ ପାର୍ଟିର ଘାସିରାମ ମାଝୀ, ତାଙ୍କୁ ବି କୁହାହେଲା ଟାୱାରଟେ ଗାଡ଼ମୁ ବୋଲିକିରି ଆସିଲେ। ତାପରେ ଆମର ବିଜେଡ଼ିର ସେ ଛୁରିଆ, ଅନେକ ଓଡ଼ିଶାର ମନ୍ତ୍ରୀ ଯନ୍ତ୍ରୀମାନେ ଆସିଲେ, ଟାୱାର ଦେମୁ ବୋଇଲେ। ଏବେ ଭୋଟ ସରିଲା କି ଆଉ ଟାୱାର କାହିଁ, ଆଉ ସେ ମନ୍ତ୍ରୀ କାହିଁ, କିଛି ନାଇଁନ।
ସ୍କୁଲରେ ତାଲା, ଦାଣ୍ଡରେ ପିଲା। ମଦ୍ୟପ ଶିକ୍ଷକଙ୍କୁ ବଦଳି ଦାବିରେ ଆନ୍ଦୋଳନ। ପଦ୍ମପୁର ଉପଖଣ୍ଡ ବଲାଙ୍ଗୀର ଜିଲ୍ଲା ସିଲଟପାଲି ଗାଁରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ଦାଣ୍ଡରେ ବସି ଆନ୍ଦୋଳନ କରିଛନ୍ତି।
ଆଜି ମାଷ୍ଟର ନେଇଥିବାର ଲାଗି ଆଜି ଛୁଆମାନେ ବି ଆଜି ରୋଡ଼ ରାସ୍ତାରେ ବସିଛନ୍। ପ୍ରଥମେ ତ 5ଟା ଟିଚର ଥିଲେ, ସେ ଭିତରୁ ଜଣେକୁ ଆମର ଫୁଲମତିପୁର ଟ୍ରାନ୍ସଫର କରାହେଇଛି, ଆଉ ଜଣେକୁ CRCC ତ।
ସବିଶେଷ ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।